ଗୁରୁ ବ୍ରହ୍ମಂ ଜଗତ କର୍ତ୍ତା, ଗୁରୁ ବ୍ରହ୍ମಂ ଜଗତ ହର୍ତ୍ତା, ଗୁରୁ ବ୍ରହ୍ମಂ ପାଳନ ପିତା ପିତା, ଗୁରୁ ସର୍ବ ଘଟେ ସ୍ଥିତା। ଭଜୁ କି ନା ରାମ ନାମ ରେ କୁମର, ବୋଲୁ କି ନା ରାମ ନାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବଡ଼ ନିଦାରୁଣ, ନ ଜାଣଇ ଦୁଃଖ ସୁଖ। ବାଛି ନେବ କଞ୍ଚା ରଖିବ ପାଚଲା, ଦେବଟି ଦାରୁଣ ଦୁଃଖରେ ରାଜନ, ଦେବଟି ଦାରୁଣ ଦୁଃଖ।
ଏ ପୁଅ ମାଣୁରେ, ନାଥକର ମୁଣ୍ଡ କାମ କରୁନି କଣ? ମାଇକିନା ଯାର ଛାଡ଼ିକି ଯାଇ ତା ମୁଣ୍ଡ କାମ କରିବ କି? ଯେ ତମ କାଇଁ ଥରୁଛ ଏମିତି?
କଣ କହିବି ଆଜ୍ଞା, ଗରମ ଟିକେ ଭିତରେ ପଇନି ଆଉ।
ଏ ପୁଅ, ବଜେଇ ଟିକେ ଡେଇଁ ପଡୁନୁ, ରଥ ଗରମ ହେଇଯିବ। ହଁ, ବଜା ବଜା।
ଦେଖ ବାହାର ଯୋଗୀ, ଦେଖ ବାହାର ଯୋଗୀ, ଶଙ୍କର ପାଦେ ଉଳଗି, ଦେଖ ବାହାର। ଗ୍ରାମ ବାହାରେ ରହୁ, ଭିକ୍ଷା ମାଗିଣ ଖାଉ, ଭିକ୍ଷା ମାଗିଣ ଖାଉ। ଗ୍ରାମ ବାହାରେ ରହୁ, ଭିକ୍ଷା ମାଗିଣ ଖାଉ, ଭିକ୍ଷା ମାଗିଣ ଖାଉ। ତୁଣ୍ଡେ ସଦା ରାମ ନାମ, ତୁଣ୍ଡେ ସଦା ରାମ ନାମ, କଥାରେ ଯାଏ ମୋ ଲାଗି ଦେଖ ବାହାର। ଛାନ୍ଦ ତ୍ରିପଟା ପଡ଼ି, ପଞ୍ଚତାଳକୁ ଯୋଡ଼ି, ପଞ୍ଚତାଳକୁ ଯୋଡ଼ି।
ସାରେ ଗାମା ପାଦା ନିଶା, ସାରେ ଗାମା ପାଦା ନିଶା। କେନ୍ଦର ସ୍ୱରରେ ଡାକି ଦେଖ ବାହାର।
ରାଡା ମାଡ଼ ତମେ ଯୋଗିଆଣି ଡାକ।
ଏ ମୋ ଯୋଗିଆଣି ଦିଟା ମାଡ଼ ହେଇନି ମରି ନାହାନ୍ତି ତ।
ଡାକ।
ହଉ ଦେଖି ଡାକୁଛି ଆଉ। ହଉ ଯାଉ। ଆରେ କେତେ ଦିନ ପରେ ଆଜି ମୋ ନାରୀକି ଟିକେ ଡାକିବା, ଟିକେ ଭଲ କିଣି ଡାକିଲେ ହବ ନା ହବ? ଖାଲି ଭଣ୍ଡେଇ ଆଇଲେ ହବ କି? କିରେ ପ୍ରାଣର ବାନ୍ଧବୀ ମୋର, କେଣେ ଛାଡ଼ି ଗଲୁ ରେ, ପ୍ରାଣର ବାନ୍ଧବୀ ମୋର, କେଣେ ଛାଡ଼ି ଗଲୁ ରେ, ପ୍ରାଣର ବାନ୍ଧବୀ ମୋର। ଆସରେ ମୋ ମୀନ ନୟନୀ, ମୋ ଚନ୍ଦ୍ରବଦନୀ, ତତେ ଭୁଲି ରହିପାରୁନି। ଆସରେ ମୋ ଚନ୍ଦ୍ରବଦନୀ, ମୋ ମୀନ ନୟନୀ, ତତେ ଭୁଲି ବଞ୍ଚି ପାରୁନି। ବୀଣା ଜିଣା ସ୍ୱର ଆରେ ରାମ ମୋର, ବୀଣା ଜିଣା ସ୍ୱର ଆରେ ରାମ ମୋର, ମଦନ ଦଉଛି, ମଦନ ଦଉଛି ମୋର ଶରୀର, ପ୍ରାଣର ବାନ୍ଧବୀ ମୋର। ଛାଡ଼ି ଗଲରେ ପରାଣ ବାନ୍ଧବୀ ମୋର।
ଆସିଲ ଏଠି ଆଇଲ, ଆସ। ଆଲୋ କେ ଏ ନଟିଆରେ କ୍ୟା କହୁଛ? ଇଆଡ଼େ ଅଛି, ଆସ ଆସ। ଏ ମାଡ଼ ହଉଚାରେ, ଇଆଡ଼େ ଆସ। ଏ ମା ହଳକ ଯାକ ପୁଣି ଆଜି ଦେଖା ହେଲା ନା? ଇଆଡ଼େ ଆଇଲ ଦେଖା, ଆସ। ତମେ ଶୁଣ, ତମେ ଖାଲି ଉପାସ ଅଛ ନା ଖାଇଛ? ମତେ ଖାଲି କୁହ ଆଗ। ଆଁ କେ କହୁନ କି ଖାଇଛ କି ନାହିଁ?
ଆରେ ଉପାସ।
ଉପାସ ଅଛ? ତୁମେ ମାଗୁନ କାହାକୁ କେତେ ଦବ ମାଗ। କାନ୍ଦିଲେ ପଇସା ମାଗ।
କୁହ।
କୋଉଠି ଅଛ ତୁମେ ନାଥ? କାହିଁକି ତୁମେ ଆମକୁ ଏମିତି ହତଭାଗିନୀ କରି ଛାଡ଼ି ଚାଲିଗଲ ନାଥ? କି ଦୋଷ ତୁମ ପାଖରେ କରିଥିଲୁ ନାଥ? ଯୋଉଠି ବି ତୁମେ ଥାଉ ନା କାହିଁକି ନାଥ, ତୁମେ ଭଲରେ ଥାଅ ନାଥ, ତୁମେ ଖୁସିରେ ଥାଅ।
ଦୟାଳୁ ଲୋ ଝିଅ। ନାଥ ଆମର 6 ଦିନ କଣ୍ଟ କରି 6 ମାସ ହେଲେ ବାହାରକୁ ଗଲେଣି ଲୋ। ହେଲେ ପିଲା ଆମର କିଛି ବି ଖାଇବାକୁ ପାଉନାହାନ୍ତି ଲୋ ଝିଅ। ଚାଲେ, ବାବୁ ମାନଙ୍କ ପାଖରେ, ମାନଙ୍କ ପାଖରେ କିଛି ଭିକ ମାଗିବା ଲୋ ଝିଅ।
ଚାଲ ଜନନୀ।
ହଉ ଚାଲେ।
ଭିକ ମାଗେ ଭିକାରୁଣୀ, ଦିଅ ଗୋ ମା ଭଉଣୀ, ଭିକ ମାଗେ
ଭିକାରୁଣୀ।
ତୁମ ଗ୍ରାମକୁ ଆସିଛି।
ଭିକ ମୁଠେ ଦିଅ ବାବୁ।
ଗ୍ରାମକୁ ଆସିଛି। ମୋ ଯୋଗିଆଣୀ ଭିକ ମାଗେ
ଭିକାରୁଣୀ।
ଆଜକୁ ହେଲା 6 ମାସ, ସ୍ୱାମୀ ନାହାନ୍ତି ମୋ ପାଶ। ଆଜକୁ ହେଲା 6 ମାସ, ସ୍ୱାମୀ ନାହାନ୍ତି ମୋ ପାଶ। ସ୍ୱାମୀ ଗଲେ ଘର ଛାଡ଼ି, ସ୍ୱାମୀ ଗଲେ ଘର ଛାଡ଼ି, କରିଦେଇ ଅନାଥି ସ୍ୱାମୀ ଭିକାରୁଣୀ।
କେ ଭିକାରୁଣୀ ଭିକ ମାଗିବନି ଆଉ କଣ ତମେ କଲେକ୍ଟର ମାଗିବ କି? କେତେ ମନ୍ଦ କି, କେତେ ମନ୍ଦ କି ଘିଅର ଭିକ ମାଗିବନି କି? ଆସ ଇଆଡ଼କୁ ଆସ। ଏ ନାଥେ, ଇଏ ଆସ, କେତେ ଇଆଡ଼େ ଆସ। କେତେ ତାକୁ କହିଲି ଭିକ ମାଗ, ସେ ଖାଲି କାନ୍ଦୁଛି। ଭିକ ମାଗିଲେ ଦି ପଇସା ଦେଲେ ଖାଇବ ନା ଆଉ।
ଆଜ୍ଞା, ମାଇପ ମାଗିଲେ ଘଇତା ମାଗୁଛି ଆଉ କିରା।
ହଉ।
ମାଇପ କାନ୍ଦୁଛି, ଘଇତା ମାଗୁଛି।
ହଉ, ଏ କଳି ଦୀପଦ ଖାଇଲ, କଳି ଦୀପଦ ଉଠା କର ନାହିଁ କଳି।
କିରେ କିଏ ରେ ଏଟା? ଥାଉ ଦଳଟା ମୋର ପାଖ ତାର ମୁହଁଟା। କିଏ ରେ ଏଟା? ଥାଉ ଦଳଟା ମୋର ପାଖ ତାର ମୁହଁଟା।
ପଇସା ହବ। ଆମ ଅନୁଗୁଳ ଜିଲ୍ଲାର ଏଇନେ ବର୍ତ୍ତମାନ କାଙ୍ଗୁଲା ଗ୍ରାମରେ ମା ଦକ୍ଷିଣକାଳୀଙ୍କର ଗୋଟେ ଫିଲ୍ମ 13 ତାରିଖ ରିଲିଜ ହବ। ଭାବିଥିଲି ଦେଖେଇ ନେବି ବୋଲି, ଏଟା ବେଡି ଜାଣି ବୋଲି ମୁଇଁ ଜାଣିନଥିଲି।
ଇଏ ଭିକ ମାଗିନି ଫିଲ୍ମ ଦେଖେଇ ନଉଛି ମାଇପକୁ।
ଆଉ ଆମର ବର୍ତ୍ତମାନ କନସର୍ଟ ଚାଲିଛି, ଆହୁରି 3 ଦିନ ଚାଲିବ। ଖାଲି ଟ୍ରେଲର ଦେଖେଇନେ ଯାହା ହେଲା।
ଏଥର।
ଏ ସାରି କଣ କରିବି? କହିଲା ମୋ ମୁହଁକୁ ଦେଖିଲେ ବିରି ବିରି, ମୋ ବାଳକୁ ଦେଖିଲେ ତୋର ହିଆଡେ ମୁଇଁ କାଇଁ ଯିବି? ମୁଇଁ ତ ଯୋଉ ଜିନିଷଟାକୁ ନଜର କରିଛି ସେଇ ଜିନିଷଟା ନେବି। ଆଉ ହେ ପଦାନେ କହିଲା ମୋ ପାଦ ଘଷାୟା ଚାକର କିଲୋ, ଯେବେ ତ ପାଦ ଘଷିବି ଅବଳାରେ, ଯେବେ ତ ପାଦ ଘଷିବି ତୋ ଆଣ୍ଠୁ ଉପରକୁ ହାତ ମାରିବି ଅବଳାଲ, ଓ ବଳାଲ, ତତେ ସରଗ ସୁଖଟେ ଦେବି ଅବଳାଲ।
ହଉ, ଖାଇବା ଦିନ ଥାଉ। ଆମେ ହାଡ଼େ ସମୟ 15 ମିନିଟ୍ ଦେଲା, 15 ମିନିଟ୍ କାଟିଦେବା ନାଇଁ ନାଥେନି। ତମେ 400-500 ଟଙ୍କା ମାଗିଛ, ଧର।
ହେଇଛି ତ।
ହୁଁ, ଧର।
ଗାଁ ବାଲା ବହୁତ ଭଲ ଲୋକ।
ହଁ, ପଇସା ଯିଏ ତ ଦେଲା।